जीवन में किसी का भला करोगे तो लाभ होगा, क्योंकि भला का उल्टा लाभ होता है। और जीवन में किसी पर दया करोगे तो वो याद करेगा, क्योंकि दया का उल्टा याद होता है। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯୋଉଟାକି ବୁଢିଆଣୀ କେମିତି ଆମେ ଘରୁ ବାହାର କରିପାରିବା ତାର ଉପାୟ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଯଦି ଘର ସଫା ଅଛି, ତେବେ ସମସ୍ତେ ଏହାକୁ ପସନ୍ଦ କରନ୍ତି ଏବଂ ହୃଦୟ ଟିକେ ଶାନ୍ତି ପାଇଥାଏ। ଅବଶ୍ୟ ବେଳେବେଳେ ଘରର କାନ୍ଥ ଏବଂ ଛାତ ଉପରେ ଥିବା ବୁଢିଆଣୀ ମନୋବଳକୁ ନଷ୍ଟ କରିଥାଏ। ବାସ୍ତବରେ କିଛି ଦିନ ଯଦି ଘର ସଫା କରିନଥାନ୍ତି, ତେବେ ସ୍ପାଇଡରମାନେ ୱେବ୍ ତିଆରି କରିବା ଆରମ୍ଭ କରନ୍ତି। ଯଦି ଘର ସଫା ଅଛି, ତେବେ ସମସ୍ତେ ଏହାକୁ ପସନ୍ଦ କରନ୍ତି ଏବଂ ହୃଦୟ ଟିକେ ଶାନ୍ତି ପାଇଥାଏ। ଅବଶ୍ୟ ବେଳେବେଳେ ଘରର କାନ୍ଥ ଏବଂ ଛାତ ଉପରେ ଥିବା ବୁଢିଆଣୀ ମନୋବଳକୁ ନଷ୍ଟ କରିଥାଏ। ବାସ୍ତବରେ କିଛି ଦିନ ଯଦି ଘର ସଫା କରିନଥାନ୍ତି, ତେବେ ସ୍ପାଇଡରମାନେ ୱେବ୍ ତିଆରି କରିବା ଆରମ୍ଭ କରନ୍ତି ଏବଂ କାନ୍ଥରେ ଏହା ବହୁତ ଖରାପ ଦେଖାଯାଏ। ଯଦି ସ୍ପାଇଡର୍ସ ଆପଣଙ୍କ ଘରର କାନ୍ଥରେ ୱେବ୍ ତିଆରି କରିଛନ୍ତି ଏବଂ ଆପଣ ସେମାନଙ୍କ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆପଣ କିଛି ସହଜ ପଦକ୍ଷେପ ଗ୍ରହଣ କରି ସେମାନଙ୍କଠାରୁ ମୁକ୍ତି ପାଇପାରିବେ। ତାହେଲେ ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ ସବୁ ଉପାୟ ଅଛି। ଫାର୍ଷ୍ଟରେ ପୁଦିନା ତେଲ ଘରେ ଯଦି ସ୍ପ୍ରେ କରନ୍ତି, ତାହେଲେ ବୁଢିଆଣୀକୁ ଆପଣମାନେ ଦୂର କରିପାରିବେ, କାରଣ ବୁଢିଆଣୀ ଏହି ତେଲର ପ୍ରବଳ ସୁଗନ୍ଧକୁ ପସନ୍ଦ କରନ୍ତି ନାହିଁ। ସେକେଣ୍ଡରେ ଧଳା ଭିନେଗାରକୁ ମଧ୍ୟ ସ୍ପ୍ରେ କରିପାରିବେ। ଏହାଦ୍ୱାରା ମଧ୍ୟ ସ୍ପାଇଡର ଦୂରେଇ ଯାଏ, କାରଣ ଏହାର ଶକ୍ତିଶାଳୀ ସୁଗନ୍ଧ ସ୍ପାଇଡର୍ସ ପସନ୍ଦ କରେ ନାହିଁ ଏବଂ ଏହାର ଏସିଟିକ୍ ଏସିଡ୍ ସ୍ପାଇଡରକୁ ନଷ୍ଟ କରିଥାଏ। ତେଣୁ ସ୍ପାଇଡର୍ସକୁ ଘୋଡ଼ାଇବା ପାଇଁ ଭିନେଗାର ଏକ ସହଜ ଉପାୟ। ଥାର୍ଡରେ ଯେଉଁଠାରେ ସ୍ପାଇଡର ଅଛି, ସେହି ସ୍ଥାନମାନଙ୍କରେ ଚିନାବାଦାମ ପାଉଡର ଛିଞ୍ଚନ୍ତୁ। ଦେଖିବେ ସ୍ପାଇଡର ଦୂରେଇ ଯିବେ, କାରଣ ଚିନାବାଦାମର ପ୍ରବଳ ଗନ୍ଧ ସ୍ପାଇଡରକୁ ଦୂରେଇ ଦେଇଥାଏ। ଫୋରରେ ନହେଲେ ଆପଣମାନେ ତମାଖୁ ଘରର ଯେକୌଣସି କୋଣରେ ତମାଖୁ ରଖିଦିଅନ୍ତୁ। ଏହାର ପ୍ରବଳ ଗନ୍ଧ ସ୍ପାଇଡର୍ସକୁ ଘରେ ରହିବାକୁ ଦେବ ନାହିଁ। ନେକ୍ସଟରେ ନହେଲେ ଆପଣମାନେ ଡାଲଚିନି ପାଉଡରକୁ ଛିଞ୍ଚି ପାରିବେ, କାରଣ ଡାଲଚିନିର ଷ୍ଟ୍ରଙ୍ଗ ସ୍ମେଲ୍ ବୁଢିଆଣୀକୁ ଦୂରେଇ ଦେଇଥାଏ। ନେକ୍ସଟରେ ଲେମ୍ବୁ ନହେଲେ କମଳା ଚୋପା ଦ୍ୱାରା ମଧ୍ୟ ବୁଢିଆଣୀ ଦୂରେଇ ଯାଏ। ଆପଣମାନେ ଆପଣଙ୍କର ଯେଉଁ ଯେଉଁ ସ୍ଥାନମାନଙ୍କରେ ବୁଢିଆଣୀ ଆସୁଛନ୍ତି କିମ୍ବା ହେଇଛି, ସେହି ସ୍ଥାନମାନଙ୍କରେ ଆପଣମାନେ ଲେମ୍ବୁର ଜୁସ୍ ବାହାର କରିକି ସ୍ପ୍ରେ କରିଦିଅନ୍ତୁ, ନଚେତ୍ ଆପଣଙ୍କର ଲେମ୍ବୁ ଚୋପା ରଖିଦିଅନ୍ତୁ। ସେଭେନରେ ଏକ ସ୍ପ୍ରେ ବୋତଲରେ ପାଣି ଭରନ୍ତୁ ଏବଂ ଏଥିରେ ଅଧା ଚାମଚ ୟୁକାଲିପଟାସ୍ ତେଲ ମିଶାନ୍ତୁ। ଏହାକୁ ଏବେ ସ୍ପାଇଡର ହେଉଥିବା ଜାଗାମାନଙ୍କରେ ସ୍ପ୍ରେ କରନ୍ତୁ। ଦେଖିବେ ଆପଣମାନଙ୍କ ଘରେ ଆଉ ଜମାରୁ ସ୍ପାଇଡର ହେବେ ନାହିଁ। ନେକ୍ସଟରେ ବୋରେକ୍ସ ପାଉଡର ମଧ୍ୟ ଛିଞ୍ଚି ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣମାନଙ୍କ ଘରେ ଯଦି ବୁଢିଆଣୀ ଆପଣମାନଙ୍କୁ ହଇରାଣ କରୁଥାନ୍ତି, ତାହେଲେ ଆପଣମାନେ ଏହିସବୁ ଉପାୟ ଭିତରୁ ଗୋଟେ ଉପାୟ କରି ଆପଣମାନଙ୍କର ବୁଢିଆଣୀକୁ ପୁରା ଦୂରେଇ ପାରିବେ ଆଉ ଆପଣଙ୍କର ଘରକୁ ପୁରା ସଫା ରଖିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
Thanks for watching to my video.